ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି ଯାଦବ ବାଡ଼ି ଖେଳ ପରମ୍ପରା। ଏହି ବାଡ଼ି ଖେଳ ପରମ୍ପରାରେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ବଳରାମ ଓ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ବାଡ଼ି ଖେଳ ଆରମ୍ଭ କରି 2 ମାସ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ବନ୍ଧୁବାନ୍ଧବଙ୍କ ଘରୁ ବନ୍ଦାପାଣି ଗ୍ରହଣ କରିଥାନ୍ତି। ଠିକ୍ ସେହିପରି ଚଳିତ ବର୍ଷ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ସର୍ଦାପୁର ଗ୍ରାମର ଗହିର ପରିବାରର ଯାଦବ ବାଡ଼ି ଗାଁ ଗାଁ ବୁଲି ଆସି ଭରୁଆମୁଣ୍ଡା ଗ୍ରାମରୁ ପହଞ୍ଚନ୍ତି। ଉକ୍ତ ଗ୍ରାମର ବାଗ ପରିବାରର ବନ୍ଧୁମାନେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି ବନ୍ଦାପାଣି ଦେଇ ସ୍ୱାଗତ କରିଛନ୍ତି। ଏଥିରେ ନନ୍ଦଲାଲ ବାଗ, ସୁରେଶ ବାଗ, ହେମରାମ ବାଗ, ମଙ୍ଗଳ ସିଂ ବାଗ, ଚିରଞ୍ଜନ ବାଗ, ଧର୍ମେନ୍ଦ୍ର ବାଗ, ଗୋପାଳ ବାଗ, ଦେବେନ୍ଦ୍ର ବାଗ, ସନାତନ ବାଗ, ଉପେନ୍ଦ୍ର ବାଗ, ମନବୋଧ ବାଗ, ପରଶୁରାମ ବାଗ, ମାର୍କଣ୍ଡ ଗହିର, କମଳ ଗହିର, ଦେବାରଚନ ଗହିର, ଖଗପତି ଗହିର ସମେତ ସମସ୍ତ ଯାଦବ ବନ୍ଧୁମାନେ ଯାଦବ ବାଡ଼ି ଖେଳରେ ଆନନ୍ଦ ହୋଇଥିଲେ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।